କେତେ ତଥାପି ଡିପି ଲାଗିବ?
ଡିପି ୟାର ଜିରୋ ଡିପିରେ ଫାଇନାନ୍ସ ହେଇଯିବ ଏଇଟା।
ଜିରୋ ଡିପିରେ?
ଜିରୋ ଡିପିରେ ହେଇଯିବ। 1,90,000ରେ ଫାଇନାଲ୍ ଦେଇଦେବି ଗାଡ଼ି।
1,90,000ରେ 7 ସିଟର ଗାଡ଼ି।
ଫାଇନାନ୍ସ ବି ହେଇପାରିବ।
କ'ଣ କହୁଛ ମ?
ହଁ।
ପଛରେ ଦେଖିପାରୁଥିବେ, ଗାଡ଼ି ପଛରେ ଗୋଟେ ବଡ଼ ଟ୍ରକ୍ ଅଛି।
2018 ମସିହାର ଗାଡ଼ି, ଚାଲୁଥିଲା ଯୋଡ଼ା।
ଯୋଡ଼ା ବଡ଼ ବିଲ ନା?
ଫାଇନାନ୍ସରେ ଆମର OR number ଉପରେ ଆମେ ଫାଇନାନ୍ସ ଦେଉଛୁ, ଜିରୋ ଡିପିରେ ବି ଫାଇନାନ୍ସ ଦେଉଛୁ।
ଗାଡ଼ି ଅଟୋମେଟିକ୍ ନା ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
କେବେକାର?
2021ର ଗାଡ଼ି। ଆମର ଆସ୍କିଂ ପ୍ରାଇସ୍ ଅଛି 10 ଲକ୍ଷ ଟଙ୍କା।
10 ଲକ୍ଷ?
ଆଜ୍ଞା।
21ର?
21।
ଇନୋଭା ଆସିକି ରାଉରକେଲାର ଅଛି, ସେକେଣ୍ଡ ଜେନେରେସନ୍, 9988।
ଏଇଟା ଆପଣଙ୍କୁ RR ସହିତ ଆମେ 2 ଲକ୍ଷ 50ରେ କରିକି ଦେବୁ।
ଭାଇଙ୍କ ପାଖରେ ଯୋଡ଼ାଏ ଯୋଡ଼ାଏ A6 ନା A4?
A4 ଅଛି।
A4 ଯୋଡ଼ାଏ।
ଦୁଇଟା A4 ଅଛି।
ବ୍ଲାକ୍ କଲର୍ରେ ଥାର ଅଛି, ଭୁବନେଶ୍ୱର ଗାଡ଼ି।
4x4 diesel.
ଗାଡ଼ି ଆମର କହିବା କେଉଁ ଇୟର୍ ଅଛି ଏଇଟା?
ଏଇଟା ଅଛି 2023ର।
ଚାରିଟା ଏଠି ଅନୁଗୁଳ ନମ୍ବର ଅଛି। ଟାଟା AC gold 0925, କେଉଁ ଇୟର୍?
2024ର, ବର୍ଷକର ଗାଡ଼ି ଅଛି।
Now let me see you go off like a bomb. Now let me see you go off like a bomb. Now let me see you go off like a bomb. Now let me see you go off like a bomb. Now let me see you
Dussehra Diwali ସରୁ ସରୁ ଆମେ ଆସିକି ଗୋଟେ ନୂଆ ଶୋରୁମ୍ରେ ପହଞ୍ଚିଯାଇଛୁ। କେଉଁଠି ଲୋକେସନ୍, କେତେ ଟଙ୍କାର ଗାଡ଼ି ମିଳିବ, ନୂଆ ଶୋରୁମ୍ରେ କେମିତି କ'ଣ ରେଟ୍ ରହୁଛି, ଜାଣିବା ପାଇଁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ, ସବୁ ଜିନିଷ ଜାଣିବା। ଆଉ ଗୋଟେ ଖାସ୍ କଥା ରହୁଛି, ନୂଆ ଶୋରୁମ୍ରେ କେଉଁ କେଉଁ ଗାଡ଼ି ଅଛି ସେଇଟା ବି ଦେଖିବା। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ?
ସୁବ୍ରତ।
ଆଉ ଆମର କହିବା ଶୋରୁମ୍ ନାଁଟା ଟିକେ କ'ଣ କହିଦିଅନ୍ତୁ।
ଶୋରୁମ୍ ନାଁ ହେଉଛି ମା ମଙ୍ଗଳା ମୋଟର୍ସ। ଆଡ୍ରେସ୍ ହେଉଛି ନିମାପଡ଼ାରୁ ଆମର ଚାରିଛକ ରୋଡ଼।
ତାପରେ ଆମର କହିବା ଏପଟ ସାଇଡ଼ରୁ ଯିଏ ଆସିବ ଭାଇ?
ଏପଟ ସାଇଡ଼୍ ଆସିଲା ବେଳକୁ, ଚାରି ଛକରୁ ଆସିଲା ବେଳକୁ ଗୋଲେଇ ଛକ, ନିମାପଡ଼ା ଗୋଲେଇ ଛକ, near Bharat petrol pump.
Bharat petrol pump. ଆଉ ଆମର ଶୋରୁମ୍ କେତେ ଦିନ ହେବ ଭାଇ ଖୋଲିଛି?
ଶୋରୁମ୍ ହେଇଗଲାଣି ପାଖାପାଖି 6 ଡେଜ୍ ହେବ।
7-6 ଦିନ ହେବ ନା?
ଆଜ୍ଞା।
କେତେ ଟଙ୍କା ଗାଡ଼ି ଗଲାଣି ତା ଭିତରେ?
ୟା ଭିତରେ ଗଲାଣି ଛଅ ସାତ ଖଣ୍ଡ ଗାଡ଼ି ଗଲାଣି।
ଆଉ ଆମର କହିବା ଭାଇ, ରବିବାର ବି ଖୋଲା ରହୁଛି?
ଆଜ୍ଞା।
କେତେଟା କେତେଟା ଖୋଲା ରହୁଛି?
ସକାଳ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ସନ୍ଧ୍ୟା 7ଟା। ଆଉ ଆମର ଗାଡ଼ି ରେଟ୍ ଭାଇ ଭଲ ରେଟ୍ରେ ମିଳିବ?
ଗାଡ଼ି ଆଜ୍ଞା ପୁରା ଲୋ ପ୍ରାଇସ୍ରୁ ହାଇଏଷ୍ଟ ପ୍ରାଇସ୍ ପର୍ଯ୍ୟନ୍ତ, ସବୁ ପ୍ରାଇସ୍ ପର୍ଯ୍ୟନ୍ତ ଅଛି ଗାଡ଼ି।
ଅଛି। ଆଉ ଆମର ଅଲଗା ଶୋରୁମ୍ ଅପେକ୍ଷା କେତେ କମ୍ରେ ମିଳିବ?
ଅଲଗା ଶୋରୁମ୍ ଅପେକ୍ଷା ବହୁତ କମ୍ରେ ମିଳିବ। ତାପରେ ଫାଇନାନ୍ସରେ ଆମର OR number ଉପରେ ଆମେ ଫାଇନାନ୍ସ ଦେଉଛୁ, ଜିରୋ ଡିପିରେ ବି ଫାଇନାନ୍ସ ଦେଉଛୁ।
ଜିରୋ ଡିପିରେ ବି ହେବ ନାଇଁ?
ଆଜ୍ଞା।
ତାପରେ ଲୋକେସନ୍ ଜାଣିଦେଲେ ଭାଇ, ଲୋକେସନ୍ ଭାଇ ଆମର କହିଦେଲେ, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚିପାରିବେ। ଆଗକୁ ଏମିତି ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିବା ବଜେଟ୍ ଗାଡ଼ିରୁ। ଆଉ ଯଦି ଆପଣ କୌଣସି ଜିନିଷ ଚାହୁଁଛନ୍ତି, ହ୍ୱାଟ୍ସଅପ୍ ବି କରିକି ଜାଣିପାରିବେ କି କଲ୍ କରିକି ବି ଜାଣିପାରିବେ। ଏଠି ଆମର ଦେଖିପାରୁଥିବେ, ଫାଷ୍ଟ ଗାଡ଼ି ଆପଣ ଗୋଟେ ସେଭ୍ରୋଲେଟ୍ର ଏନ୍ଜୟ ଅଛି। ଗାଡ଼ି ପଟିଆ ରେଜିଷ୍ଟ୍ରେସନ୍, 2532। ଗାଡ଼ି କେଉଁ ଇୟର୍ ଭାଇ?
ଗାଡ଼ି ଅଛି 2015ର।
15।
ଫାଷ୍ଟ ଓନର ଗାଡ଼ି ଅଛି। ଡିଜେଲ ମଡ଼େଲ ଅଛି, 7 ସିଟର।
ଇଏ କେତେ ରନିଂ ହେଇଛି 15?
15 ଚାଲିଛି, 80,000 କିଲୋମିଟର ଚାଲିଛି।
ଓନର୍ କେତେ ଅଛି?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର୍। ରେଟ୍ କେତେ ଅଛି?
ରେଟ୍ ଅଛି, ଆସ୍କିଂ ପ୍ରାଇସ୍ ଆମର ଅଛି 2,10,000, ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
ଏଇଟା କ୍ୟାସ୍ ରେଟ୍ ଫାଷ୍ଟ ଗାଡ଼ିଟା ଫାଇନାଲ୍ କରୁନାହାନ୍ତି।
କ୍ୟାସ୍ରେ ଆସନ୍ତୁ, ଦେଖି ଦେଇଦେବା, 1,90,000ରେ ଫାଇନାଲ୍ ଦେଇଦେବି ଗାଡ଼ି।
1,90,000ରେ 7 ସିଟର ଗାଡ଼ି।
ଆଜ୍ଞା।
ଆଉ ପୁରା ଭଲ ସ୍ପେସିୟସ୍ ରହିବ। ମାଇଲେଜ୍ 15?
ମାଇଲେଜ୍ ଅଧିକା ଦେଖାଉଛି, ମାଇଲେଜ୍ ସେଇ 18 ଭଳିଆ ମାଇଲେଜ୍ ଅଛି।
18 ଭଳିଆ। ଇଏ ଆମର କହିବା ଇଞ୍ଜିନ୍ ଜବରଦସ୍ତ। ସେଭ୍ରୋଲେଟ୍ର ବଡି ତ ଅଲରେଡ଼ି ଜାଣିଥିବେ।
ଆଜ୍ଞା।
ପାର୍ଟସ୍ ଫାର୍ଟସ୍ ଭାଇ ମିଳିବ?
ସବୁ ପାର୍ଟସ୍ ଆଭେଲେବୁଲ୍।
ଆଭେଲେବୁଲ୍ ଅଛି।
ଆଭେଲେବୁଲ୍।
ଆଉ ଫାଇନାନ୍ସ ହେବନି, ଏଇଟା କ୍ୟାସ୍ ଦେଇକି ନେବେ ନା?
ଫାଇନାନ୍ସ ବି ହେଇପାରିବ ଏଇଟା।
ହେଇପାରିବ?
ଫାଇନାନ୍ସ ବି ହେଇପାରିବ।
କ'ଣ କହୁଛ ମ? କେତେ ଡିପିରେ ହେବ?
ହଁ, finance ଏଇଟା ଆମେ ତ 50-60 ହଜାର ଡିପି ଦେଲେ ବି ଆମେ କରିଦେବୁ।
ସେ ବୁଲେଟ୍ ଗାଡ଼ି ହେଉଛି ଫାଇନାନ୍ସ?
ଫାଇନାନ୍ସ।
ହେଉଛି ନା?
ଓନରସିପ୍ ଆମର 6 ଡେଜ୍ ଲାଗୁଛି।
6 ଦିନ?
ହଁ, ଓନରସିପ୍ 6 ଡେଜ୍।
ଫାଇନାନ୍ସ କେତେ ଦିନ ଲାଗୁଛି?
ଫାଇନାନ୍ସରେ 6 ଡେଜ୍ ଲାଗୁଛି। ଆଉ ଯଦି କ୍ୟାସ୍ ନେଉଛନ୍ତି, ତାହେଲେ 2 ଡେଜ୍ରେ ଆମେ କରିଦେଉଛୁ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି?
All over.
Test drive free ଅଛି?
Test drive free.
Test drive ତଥାପି 4-5 କିଲୋମିଟର ଦିଆଯାଉଛି?
ହଁ, 4-5 କିଲୋମିଟର ଦିଆଯାଉଛି।
ଆଉ ଆମର କହିବା ଗାଡ଼ି ଏକ୍ସଚେଞ୍ଜ କରି ଆଉ ଗୋଟେ ଗାଡ଼ି ନେଇପାରିବେ?
ଗାଡ଼ି ଏକ୍ସଚେଞ୍ଜ କରିପାରିବେ, ଗାଡ଼ି ସେଲ୍ ବି କରିପାରିବେ।
ସେଲ୍ କରି କ୍ୟାସ୍ ବି ନେଇପାରିବେ?
କ୍ୟାସ୍ ବି ନେଇପାରିବେ।
ତାପରେ ଏଠି ଆମର ଟାଟା ମ୍ୟାଜିକ୍ ଅଛି। ଆପଣ ମିକ୍ସଡ ଭେରାଇଟି କମ୍ବିନେସନ୍ ଦେଖିବା ପାଇଁକା ମିଳିବ। ଆମର ଅଛି କେବେକାର ଭାଇ? 13 14 କେବେକାର?
2013 ମଡ଼େଲ୍ ଅଛି ଟାଟା ମ୍ୟାଜିକ୍। ଏଇଟା ଅଛି ଆମର ପ୍ରାଇସ୍ ଅଛି 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା। ଫାଇନାନ୍ସ ହେବ ଏଇଟା 13 ଗାଡ଼ି?
ଏଇଟା ଫାଇନାନ୍ସ ହେଇଯିବ।
ଇଏ କେତେ ଗଡ଼ି ଥିବ ତଥାପି?
ଗାଡ଼ି ଚାଲିଛି ଲକ୍ଷେ 30-35 ଭଳିଆ ଚାଲିଛି।
ବ୍ୟାଟେରୀ ଫେଟରୀ ସବୁ ରେଡ଼ି ଅଛି?
ସବୁ ଅପଡେଟ୍ ଅଛି।
କାମ ନାହିଁ ତ?
ଗାଡ଼ିରେ କିଛି କାମ ନାହିଁ।
ଗାଡ଼ି ବାଟରେ ଠିଆ ହେବନି ତ ଭାଇ?
କିଛି କିଛି ହେବନି। ଗାଡ଼ି ପୁରା ଅପଡେଟ୍, ଇଞ୍ଜିନ୍ ଫିଞ୍ଜିନ୍ ସବୁ ଅପଡେଟ୍।
ମା ମଙ୍ଗଳା ମୋଟର୍ସ ଆପଣ ଡବଲ କମ୍ବିନେସନ୍ ଦେଖିବା ପାଇଁ ମିଳିବ। ପାସେଞ୍ଜର ଗାଡ଼ି ଅଛି, କମର୍ସିଆଲ ଗାଡ଼ି ବି ଆପଣଙ୍କର ଅଛି। ଇଏ କେତେ ଡିପି ଲାଗିବ ଭାଇ?
ଇଏ ଡିପି ସେଇ 50-60 ହଜାର।
କ୍ୟାସ୍ରେ କେତେ ସମୟ ଛାଡ଼ିବେ ଗାଡ଼ି?
କ୍ୟାସ୍ରେ ୱିଦିନ୍ ୱାନ୍ ଆୱାର ଭିତରେ ପେପର ୱାର୍କ କରିକି ଆମେ ଛାଡ଼ି ଦେଉଛୁ।
ଘଣ୍ଟାକରେ। ଆଉ ଡେଲିଭରି ଦିନ କ'ଣ କ'ଣ କରୁଛନ୍ତି ସବୁ ଗାଡ଼ିରେ?
ଡେଲିଭରି ଦିନ ଆମର ତ ନର୍ମାଲି ପଲିସ୍ ଫଲିସ୍ ହେଇକି ଦିଆହେଉଛି ଆମ କାର୍ ଆଇଟମ୍ ଉପରେ। ଆଉ ଇଏ ଉପରେ ତ ଆମର କମର୍ସିଆଲ ଭେହିକିଲ୍ ଉପରେ ତ ସବୁ ଅପଡେଟ୍ ହେଇକି ଥୁଆ ହେଉଛି। ଗାଡ଼ି ଯେମିତି ଧୁଆ ଧୁଇ ହେଇକି ଦିଆ କଥା ଦିଆହେଉଛି।
ତା ପାଖରେ ଆମର ଆସିଲା ଭାରି ସେଲେରିଓ ଗାଡ଼ି, ଭୁବନେଶ୍ୱର ନମ୍ବର 7195। ଇଏ ଆମର VXI manual, automatic, ZXI କ'ଣ ଅଛି?
ଏଇଟା VXI ଅଛି, 2015ର। ମାନୁଆଲ।
ମାନୁଆଲ, ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର ଅଛି।
15 କେତେ ଖଣ୍ଡ ଚାଲିଛି? 50 70 କେତେ?
ଏଇଟା ଚାଲିଛି 47,000।
ଇଏ ମାଇଲେଜ୍ କେତେ ଆଉଛି?
ମାଇଲେଜ୍ 16-17।
ଗାଡ଼ି ଭଲ ଅଛି ଭାଇ?
ଗାଡ଼ି ବଢ଼ିଆ କଣ୍ଡିସନ୍।
ଏସି ରେଡ଼ି ତ?
ସବୁ ଅପଡେଟ୍ ଅଛି ଗାଡ଼ି।
ଗଲାବେଳକୁ କିଛି ଅସୁବିଧା ନାହିଁ ତ?
କିଛି ଅସୁବିଧା ନାହିଁ। ପେପର ପୁରା ଅପଡେଟ୍, ଗାଡ଼ି ବି ଅପଡେଟ୍।
ବ୍ୟାଟେରୀ, ସସ୍ପେନ୍ସନ୍, କ୍ଲଚ୍ ସବୁ ରେଡ଼ି?
ସବୁ ଅପଡେଟ୍। ଗାଡ଼ି ଆଗ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକାଲ ଦେଖାନ୍ତୁ, ତାପରେ ନିଅନ୍ତୁ।
ପ୍ରାଇସ୍ କେତେ ରଖିଛନ୍ତି?
ପ୍ରାଇସ୍ ଆମର ଆସ୍କିଂ ଅଛି ଏଇଟା 3 ଲକ୍ଷ ଟଙ୍କା।
3 ଲକ୍ଷ?
ଆଜ୍ଞା।
କେତେ ତଥାପି ଡିପି ଲାଗିବ?
ଡିପି ୟାର ଜିରୋ ଡିପିରେ ଫାଇନାନ୍ସ ହେଇଯିବ ଏଇଟା।
ଜିରୋ ଡିପିରେ?
ଜିରୋ ଡିପିରେ ହେଇଯିବ।
ଆଉ ଆପଣ ଅନ୍ the table negotiation ଅଛି। ଫୋନ୍ରେ କହିବେ ଭାଇ ରେଟ୍ ଫାଇନାଲ୍ କର।
ଅଫିସ୍ ଆସନ୍ତୁ। visit କରନ୍ତୁ, ଆମେ
Condition କେମିତି ଜାଣିବେ? ଆଉ ନୂଆ ଶୋରୁମ୍ ହେଇଛି ମାନେ ଟିକେ ଆପଣଙ୍କୁ ଭଲ ପ୍ରାଇସିଂରେ ବି ଦେଖିବା ପାଇଁକା ମିଳିବ ଗାଡ଼ି। ଆଉ ଆପଣଙ୍କର କହିବା ଯଦି ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଓନର୍ ବି ଆସିଥିଲେ ସେମିତି ଏକ୍ସଚେଞ୍ଜ କରିବେ, ନହେଲେ ସେଲ୍ କରିବି କ୍ୟାସ୍ ନେଇପାରିବେ।
କ୍ୟାସ୍ ବି ନେଇପାରିବେ।
ତା ପାଖରେ ଯୋଦ୍ଧା ଅଛି 1700। ଇଏ ଆମର ରାଉରକେଲା ନମ୍ବର ଅଛି। ଇଏ ଭାଇ କେବେକାର?
ଯୋଦ୍ଧା ଅଛି 2022ର ମଡ଼େଲ, ସିଙ୍ଗିଲ୍ ଓନର।
ୟୁରିଆ ବାଲା?
ବିନା ୟୁରିଆ।
ବିନା ୟୁରିଆ?
ବିନା ୟୁରିଆ ବାଲା।
ଇଏ କେତେ ଚାଲିଛି?
ଗାଡ଼ି ସେଇ ଆପ୍ରୋକ୍ସିମେଟ୍ ସେଇ 80 ଭଳିଆ ଚାଲିଛି ଗାଡ଼ି।
80,000 ନା?
80 ଭିତରେ ଚାଲିଛି, 80ରୁ ଅଧିକା ନାହିଁ, 80 ଭିତରେ ଚାଲିଛି।
ଗାଡ଼ି କେଉଁଠି ଖାଇଛି ବଡି ଫଡି?
କିଛି ଖାଇନି। ଗାଡ଼ି ପୁରା ଡାଲା ଫାଲା ସବୁ କଲର୍ ଫଲର୍ ହେଇଯାଇଛି, ପୁରା ଅପଡେଟ୍ କରିକି ଗାଡ଼ି ଥୁଆ ହେଇଛି।
ଇଏ ପାସିଂ କେତେ ରହୁଛି? 1.7?
1.7।
ଇଏ ଆମର ରେଟ୍ କେତେ ଅଛି?
ରେଟ୍ ୟାର ରଖିଛୁ ଆସ୍କିଂ ପ୍ରାଇସ୍ ଆମର 4 ଲକ୍ଷ 60।
4 ଲକ୍ଷ 60 ନା?
ଆଜ୍ଞା।
ଆଉ ଆମର କହିବା ଭାଇ, କେତେ ଡିପି ଲାଗିବ ଏଇଟା?
ଏଇଟା ଡିପି ସେଇ 50,000 ହେଲେ ବି ହେଇଯିବ।
50,000। ଗାଡ଼ି ଆମର କହିବା ଭାଇ ଗଲା ନା ତେଲ କେତେ ରହୁଛି? ଟାଙ୍କି ଯାଇ ହେବ ଟି?
ଆରାମସେ, ଟାଙ୍କି ତ ଏଇ ପାଖରେ।
ଟାଙ୍କିରେ ପାଖରେ ଅଛି, ଆଉ ଟେନସନ୍ ନାହିଁ। ଆଉ ଆପଣ ଯେଉଁ ବି ଜିନିଷ ରହୁଛି, ଗାଡ଼ି ଚଲେଇଲା ବେଳେ କ'ଣ ଲାଗୁଛି, ଧର କ୍ଲଚ୍ ଆପଣଙ୍କର କହିବା ଆପଣଙ୍କୁ ଲାଗୁଛି ଯେ ଖାଇଯାଇଛି କି କ୍ଲଚ୍ ନୂଆ ପଡ଼ିବାର ଅଛି କି ଆମର କହିବା ସସ୍ପେନ୍ସନ୍ ଦରଦର ହେଉଛି, ସେଇଟା ଚଲେଇଲା ବେଳେ କୁହନ୍ତୁ।
ସେଇଟା ଅପଡେଟ୍ କରିକି ଆମେ ଦେବୁ, ଯାହାକୁ ଯେଉଁଟା ଅସୁବିଧା।
ଆପଣ ଆସିକି ଡାଇରେକ୍ଟ ଭିଜିଟ୍ କରନ୍ତୁ। ତେବେ ଆମର ଭିଟାରା ବ୍ରିଜା ଏଠି ଦେଖିପାରୁଥିବେ, ଡିଜେଲରେ ଅଛି। VDI, JDI କ'ଣ ଅଛି?
JDI plus ଅଛି।
ଗାଡ଼ି ଆମର କେଉଁ ଇୟର?
ଗାଡ଼ି ଅଛି 2017 ମସିହାର, ସେକେଣ୍ଡ ଓନର ଗାଡ଼ି। ଗାଡ଼ି ଆମର ଆସ୍କିଂ ପ୍ରାଇସ୍ ଅଛି 4 ଲକ୍ଷ 90।
4 90। ଗୋଟେ କ୍ୟାସ୍ ଫାଇନାଲ୍ କରୁନାହାନ୍ତି ଗୋଟେ କମ୍ପାକ୍ଟ ଏସ୍ୟୁଭିଟା।
କ୍ୟାସ୍ରେ ସେଇଟା ଦେଇଦେବା 4 80ରେ ଫାଇନାଲ୍।
4 80?
ଆଜ୍ଞା।
ଇଏ ତଥାପି ଆମର
ଗାଡ଼ି ଅଲରେଡ଼ି ବୁକ୍ ଅଛି ଏ ଗାଡ଼ିଟା। କଷ୍ଟମର ଟିକେ ହେଉଛି ଆମର ଅସୁବିଧା ହେଉଛି Finance ଯୋଗୁଁ।
Finance। ତଥାପି କେତେ ଡିପିରେ ହେବ ଏଇଟା?
ଇଏ ବି ସେଇ 60-70 ହଜାର ଡିପିରେ ବି ହେଇଯିବ।
ଟଙ୍କା 4,000, 4,500 ହେବ ନାହିଁ ଫାଇନାଲ୍ ଏ ଯେଉଁ ଆମର ସର୍ଭିସିଂ?
ହଁ, ସର୍ଭିସିଂ ହେଇଯିବ।
4,500, 5,000 ହେଇଯିବ। ହଁ, ମାରୁତିର ଆପଣ କମ୍
ଆରାମସେ ହେଇଯିବ, ମାରୁତିର କମ୍ରେ ହେଇଯିବ।
ଆରାମସେ କେତେ, 3-4 ବର୍ଷ, କେତେ ବର୍ଷ ଫାଇନାନ୍ସ ହେବ?
ଏଇଟା ଆରାମସେ 4 ବର୍ଷ ହେଇଯିବ ଫାଇନାନ୍ସ।
4 ବର୍ଷ ହେବ ନା?
4 ବର୍ଷ ହେଇଯିବ।
ତାପରେ ଆପଣ ପଛରେ ଦେଖିପାରୁଥିବେ, ଗାଡ଼ି ପଛରେ ଗୋଟେ ବଡ଼ ଟ୍ରକ୍ ଅଛି। ଇଏ ଭାଇ କେତେ ଚକିଆ ଅଛି?
ଏଇଟା 14 ଚକିଆ ଟ୍ରକ୍।
14 ଚକିଆ ଟାଟାର?
ଟାଟାର, ସବୁ ଟାୟାର ଫାୟାର ସବୁ ଅପଡେଟ୍ ଅଛି।
କେବେକାର?
2018 ମସିହାର।
18। କେଉଁଠି ଚାଲୁଥିଲା ଗାଡ଼ି?
ଗାଡ଼ି ଚାଲୁଥିଲା ଯୋଡ଼ା।
ଯୋଡ଼ା ବଡ଼ ନା? ଗାଡ଼ି ଆମର କହିବା କେତେ ଚାଲିଛି ତଥାପି?
ଗାଡ଼ି ପାଖାପାଖି 3-5 ଲାକ୍ସ ହେବ।
3 ଲକ୍ଷ, 3.5 ଲକ୍ଷ।
ଟ୍ରକ୍ ଗାଡ଼ି ତ ଚାଲିବ।
ଚାଲିବ, ଆଉ ସେ ଜିନିଷ ସେଇଆ, ଆଉ ସେ ଚାଲିବା ପାଇଁ।
ଡାଲା ଫାଲା ଏଠୁ ଆରମ୍ଭ କରି ଇଞ୍ଜିନ୍ ଫିଞ୍ଜିନ୍ ସବୁ ଅପଡେଟ୍ ଅଛି, ପୁରା ବଢ଼ିଆ କଣ୍ଡିସନ, ବ୍ୟାଟେରୀ ନୂଆ ବ୍ୟାଟେରୀ।
ସିଙ୍ଗିଲ୍ ଓନର୍ ଅଛି?
Second owner.
Second owner. Rate କେତେ ଅଛି?
ରେଟ୍ ଅଛି 16 ଲକ୍ଷ 50।
16 50। ନୂଆ କେତେ ଆଉଛି ଏଇ ମଡ଼େଲ୍ ଗୁଡ଼ା?
ନୂଆ 35 ଏବଭ୍ ଆସୁଛି।
35। ଆଉ ତଥାପି କେତେ, 3.5, 4 ଲକ୍ଷ ଲାଗିବ ନା କେତେ?
ହଁ, ସେ।
14 ଚକିଆ?
14 ଚକା।
14 ଚକା ପୁରା ଆପଣଙ୍କର। ଆଉ କହିବ ଭାଇ, କିଛି କାମ ଅଛି? ସସ୍ପେନ୍ସନ୍?
ନାଇଁ, କିଛି ସେ ସବୁ ଜିନିଷ କିଛି ବି କାମ ନାହିଁ। ସବୁ ଅପଡେଟ୍ ହେଇକିରି ଗାଡ଼ି ଥୁଆ ହେଇଛି। ଟାୟାର ଫାୟାର ବି ଦେଖିବେ, ବ୍ରାଣ୍ଡ ନୂଆ ଟାୟାର।
ରେଡ଼ି ହେଇକି ଅଛି ନା?
ଆସିକି ଭିଜିଟ୍ କରନ୍ତୁ। କେତେ ତଥାପି 4 ବର୍ଷ ଫାଇନାନ୍ସ ହେବ ନା କେତେ?
ଆରାମସେ ହେଇଯିବ, 4-5 ବର୍ଷ ଫାଇନାନ୍ସ।
ତାହେଲେ ମିନିମମ୍ ଭଲ ପ୍ରୋଫାଇଲ୍ ଥିଲେ କେତେ ଡିପି ହେବ?
ଭଲ ପ୍ରୋଫାଇଲ୍ ଥିଲେ ସେଇ ହେଇଯିବ କମ୍, ବହୁତ କମ୍ ରେଟ୍ରେ ହେଇଯିବ ଫାଇନାନ୍ସ।
2.5 ଲକ୍ଷ 3 ଲକ୍ଷରେ ହେଇଯିବ ନା?
3 ଲକ୍ଷ ହେଇଯିବ।
ଆରେ ଇନୋଭା ଦେଖିପାରୁଥିବେ, ଫାଷ୍ଟ ଜେନେରେସନ୍ ଅଛି, D4 engine, OR 21 F 0006 number ଅଛି। ଗାଡ଼ି ଆମର କହିବା ଓନର୍ କେତେ ଅଛି ଏଇଟା?
ଏଇଟା ସେକେଣ୍ଡ ଓନର୍ ଅଛି, 2012 ମଡ଼େଲ।
12ର।
ଆଜ୍ଞା।
କେତେ ଲକ୍ଷେ ଖଣ୍ଡେ ଚାଲିଛି?
ଗାଡ଼ି ହଁ, ଲକ୍ଷେ 20-30 ଭଳି ଚାଲିଛି।
ଆଉ ଗାଡ଼ି ରେଟ୍ କେତେ ଅଛି ଭାଇ?
ଗାଡ଼ି ରେଟ୍ ଆମେ ଆସ୍କିଂ ରଖିଛୁ 3 ଲକ୍ଷ 10, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
3.10 ନା? ଇଏ କ୍ୟାସ୍ ନେବେ ନା ଫାଇନାନ୍ସ ହେବ?
ଏଇଟା ଫାଇନାନ୍ସ ବି ହେଇଯିବ।
ହେଇଯିବ। କେତେ ଡିପି ଲାଗିବ?
ଏଇଟା ଡିପି ସେଇ ଲକ୍ଷେ ଦେଢ଼ ଲକ୍ଷ ଭଳିଆ ଲାଗିଯିବ ଡିପି।
ଆଉ ଆପଣ ସେ 2.5 ବର୍ଷ ଖଣ୍ଡେ ଫାଇନାନ୍ସ ହେବ, 2 ବର୍ଷ ଅଢ଼େଇ ବର୍ଷ।
2 ବର୍ଷ 2.5 ବର୍ଷ ଫାଇନାନ୍ସ।
ମାଇଲେଜ୍ କେତେ, 14-15 ଆସିବ?
ଆରାମସେ।
ଏ ଅଛି ଆମର 8 ସିଟର୍ ନା?
ଆଜ୍ଞା।
ଆସିକି ଭିଜିଟ୍ କରନ୍ତୁ। ବଜେଟ୍ ଭିତରେ ଯଦି ଚାହୁଁଛନ୍ତି ଇନୋଭା ଗାଡ଼ି, ଏଠି ସିଙ୍ଗଲ ପିସ୍ ଗୋଲ୍ଡେନ୍ କଲର୍ରେ ଅଛି, ଆସିକି ଚଲାନ୍ତୁ। ଆମେ ଭିଡ଼ିଓ କରୁଛୁ ବୋଲି କହୁନୁ ଯେ ଆପଣ ଆସିକି ଗାଡ଼ି ଆଖି ବୁଜିକି କିଣି ଯାଉଛୁ। ଚଲାନ୍ତୁ, ଦେଖନ୍ତୁ, ପରଖନ୍ତୁ ଗାଡ଼ି କଣ୍ଡିସନ୍ କେମିତି ଅଛି। ରେଟ୍ ଉପରେ ବି ନେଗୋସିଏସନ୍ ଅଛି। ଆଉ ଆମର ଓନରସିପ୍ଟା ଭାଇ ଏକ୍ସଟ୍ରା ରହୁଛି?
ଓନରସିପ୍ ଏକ୍ସଟ୍ରା ରହୁଛି।
ଏକ୍ସଟ୍ରା ରହୁଛି।
ଆଜ୍ଞା।
ଅଏଲ୍ ଫେରିଆ କ'ଣ ଚେଞ୍ଜ କରିକି ଦେଉଛନ୍ତି, ଇଞ୍ଜିନ୍ ଅଏଲ୍?
ଇଞ୍ଜିନ୍ ଅଏଲ୍ଟା ଆମେ ସବୁ ଚେଞ୍ଜ ହେଇକି ଗାଡ଼ି ଆସିଲା କ'ଣ ଆମର ଅପଡେଟ୍ ହେଇକି ଥୁଆ ହେଇଯାଉଛି ପୁରା।
ଆଉ ଆପଣଙ୍କ ଯଦି ଦେଖନ୍ତୁ, ଯଦି କ'ଣ କେମିତି ଥବ।
ଦେଖନ୍ତୁ, କ'ଣ ଯଦି ପ୍ରୋବ୍ଲେମ୍ ହେଲା ଆମେ ବି ସେଇଟା କରିକି ଦେବୁ ଅପଡେଟ୍, କିଛି ଅସୁବିଧା ନାହିଁ।
ତାହେଲେ ବାଲେନୋ ଆପଣ ଗୋଟେ କହିବା ମେନ୍ ମାନେ ଇଞ୍ଜିନ୍ ଅପସନ୍ ଅଛି, ଡିଜେଲ ଇଞ୍ଜିନ୍ ଅପସନ୍ ଥାଏ, ଆପଣ ଦେଖିପାରୁଥିବେ। ଜେଟା ଡେଲ୍ଟା କ'ଣ ଅଛି ଭାଇ?
ଏଇଟା ଅଛି ଡେଲ୍ଟା ମଡ଼େଲଟା।
କେବେକାର?
2017 ମସିହାର ଅଛି, delta model, diesel, second owner. ଗାଡ଼ି ବି ଦେଖିପାରୁଥିବେ, ଭିଆଇପି ନମ୍ବର ବି ଅଛି।
0016, ରାଉରକେଲା ଗାଡ଼ି। ଗାଡ଼ି ଗଡ଼ିଛି କେତେ?
ଗାଡ଼ି ଚାଲିଛି 75।
75,000। ରେଟ୍ କେତେ ଅଛି ଭାଇ, 17 ଡିଜେଲ?
ଏଇଟା ଆମର ଆସ୍କିଂ ଅଛି ଏଇଟା 390।
390। କ୍ୟାସ୍ରେ କେତେ ଫାଇନାଲ୍ ହେବ?
କ୍ୟାସ୍ରେ ଆସନ୍ତୁ, ଅନ୍ ଟେବୁଲ୍ ନେଗୋସିଏସନ୍ କରି କ'ଣ ଆଜ୍ଞା।
ହବ। କେତେ ଡିପି ଲାଗିବ?
ଏଇଟା ଡିପି ସେଇ ଲକ୍ଷେ ଟଙ୍କା ହେଲେ ହେଇଯିବ।
ଲକ୍ଷେ ଟଙ୍କା। ଇନ୍ସୁରାନ୍ସ ଏରିଆ ପୁରା ରେଡ଼ି ଅଛି?
ସବୁ ହବ, କରିକି ଦେବୁ ଆମେ ଅପଡେଟ୍।
4 ବର୍ଷ ବି ଫାଇନାନ୍ସ ହେବ?
ଆଜ୍ଞା।
ନା?
ଆରାମସେ ହେଇଯିବ 4 ବର୍ଷ ଫାଇନାନ୍ସ।
ଆଉ ଇନ୍ସୁରାନ୍ସ ଭାଇ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ରହିବ?
ଫାର୍ଷ୍ଟ ପାର୍ଟି ଆମେ କରିକି ଦେଉଛୁ ଯେଉଁମାନେ ଫାଇନାନ୍ସରେ ନେଉଛନ୍ତି। ଆଉ ଯେଉଁଟା କ୍ୟାସ୍ରେ ନେଉଛନ୍ତି, ଥାର୍ଡ଼ ପାର୍ଟି କରିକି ଦେଉଛୁ। ଯଦି ବି ସେମାନେ ମିଶେଇକି ଚାହିଁଲେ ବି କରିପାରିବେ ଫାର୍ଷ୍ଟ ପାର୍ଟି।
ଫାର୍ଷ୍ଟ ପାର୍ଟି ସେମାନେ ମିଶେଇବାକୁ ପଡ଼ିବ। ଫାଇନାନ୍ସ କଲେ ଆପଣ ଫାର୍ଷ୍ଟ ପାର୍ଟି କରେଇ ଦେଉଛନ୍ତି?
ଫାର୍ଷ୍ଟ ପାର୍ଟି କରିକି ଦେଉଛୁ।
ଫାଇନାନ୍ସ କଲେ ତ ଓନରସିପ୍ କଥାଟା ଆମର ଫାଇନାନ୍ସ ରହି ବୁଝିବେ ଆଉ ନା?
ଫାଇନାନ୍ସ।
ଏଠି ସାଣ୍ଟ୍ରୋ ଗାଡ଼ି ଅଛି ହ୍ୱାଇଟ୍ କଲର୍ରେ, କଟକ ନମ୍ବର 6274। ଗାଡ଼ି ଅଟୋମେଟିକ୍ ନା ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
କେବେକାର?
2019ର।
19ର। କେତେ ଚାଲିଛି ତଥାପି?
ଗାଡ଼ି ଚାଲିଛି 55।
55। ରେଟ୍ କେତେ ଅଛି?
ରେଟ୍ ଏଇଟା ଆମର ଆସ୍କିଂ ରଖିଛୁ 3 ଲକ୍ଷ 80, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
କେତେ ଡିପି ଲାଗିବ ଭାଇ?
ଏଇଟା ଡିପି ସେଇ 60-70 ହଜାର ଡିପି ଲାଗୁଛି।
ଇନ୍ସୁରାନ୍ସ ରେଡ଼ି ଅଛି?
ସବୁ ଅପଡେଟ୍।
ମାଇଲେଜ୍ ବି 18-19?
ଆରାମସେ ମାଇଲେଜ୍ ଆସିବ, ଛୋଟ ଗାଡ଼ିରେ ମାଇଲେଜ୍ ଭଲ ଆସିବ।
ଛୋଟ ଗାଡ଼ି ଆପଣ 1000 ସିସି ଗାଡ଼ି, 1000 କି 1100 ଥବ କ'ଣ?
1100।
ଆଉ ଆପଣଙ୍କର କହିବା ଗାଡ଼ି ଆପଣଙ୍କର କହିବା ମାନେ ମେଣ୍ଟେନାନ୍ସ ବି କମ୍।
ମେଣ୍ଟେନାନ୍ସ କମ୍, ଛୋଟ ଗାଡ଼ିରେ ମେଣ୍ଟେନାନ୍ସ।
ଆଉ ସବୁଠି ପାର୍କିଂ ବି କରିପାରିବେ।
ଆଜ୍ଞା।
ଆଉ ଯେହେତୁ ଆମର କହିବା ଏବେ ସିଜିନ୍ ଖୋଲିଗଲାଣି, ପିକନିକ୍ ସିଜିନ୍, ବାହାଘର ଆମର ଡେଟ୍ ବି ଖୋଲିଗଲାଣି। ଭାଇଙ୍କ ପାଖରେ ଯୋଡ଼ାଏ ଯୋଡ଼ାଏ A6 ନା A4?
A4 ଅଛି।
A4 ଯୋଡ଼ାଏ।
ଦୁଇଟା A4 ଅଛି। ଦୁଇଟା ଅପସନ୍ ମିଳୁଛି, 2013, 2014ର।
ଓଡ଼ିଶା ଗାଡ଼ି ହିଁ ଅଛି?
ଓଡ଼ିଶା।
ନା ବାହାର ଗାଡ଼ି ଥିଲା ଓଡ଼ିଶା?
ଓଡ଼ିଶା ଗାଡ଼ି ଅଛି ଦୁଇଟା।
ଓଡ଼ିଶା ଗାଡ଼ି ଗୋଟେ ଅଛି ଭୁବନେଶ୍ୱର 8001, ଆଉ ଗୋଟେ ଅଛି 0046। ଦୁଇଟା ଯାକ ଆପଣ ହ୍ୱାଇଟ୍ କଲର୍ରେ ପାଇବେ। ଏଇଟା କେବେକାର ଅଛି ଭାଇ?
ଏଇଟା ଅଛି 2013ର।
13ର। ଓନର୍ କେତେ ଅଛି?
ଏଇଟା ଅଛି 13, ଥାର୍ଡ଼ ଓନର୍ ଅଛି।
Third owner.
Third owner.
କେତେ ଖଣ୍ଡେ ଚାଲିଛି, 80 90 କେତେ?
ଗାଡ଼ିଟା ଚାଲିଛି ଲକ୍ଷେ 20।
ଲକ୍ଷେ 20, ଜେନୁଇନ୍ ଚାଲିଛି?
ଜେନୁଇନ୍ ଚାଲିଛି।
ଗାଡ଼ି diesel automatic?
Diesel automatic.
Mileage କେତେ ଅଛି?
ମାଇଲେଜ୍ 16 ଭଳିଆ ଆସୁଛି।
16?
16 ଆସୁଛି।
ରେଟ୍ କେତେ ଅଛି?
ରେଟ୍ ଏଇଟା ଆମେ ଆସ୍କିଂ ରଖିଛୁ 5 ଲକ୍ଷ 50।
5.50?
ଆଜ୍ଞା।
ଅଲ୍ଟୋ ଦାମର ଅଡି 4 ନା?
ଆଜ୍ଞା, ବହୁତ କମ୍ ଦାମରେ ମିଳିବ। ଆପଣ ବାହାଘରିଆ ଭଡ଼ା ତ ସେ ସିଜନରେ ପଇସା ଉଠେଇଦେବେ।
ହୋଣ୍ଡା ସିଟି ଗୁଡ଼ା ସେ 5-6 ଲକ୍ଷ ଟଙ୍କା ପଡ଼ୁଛି।
ଆଜ୍ଞା।
ମାନେ 15-16ର ଯଦି କହିବେ, ଅଲଗା ଡିଲର ଯେଉଁଠି ଦେଖିବେ, ସନରୁଫ ଆପଣଙ୍କର ପଡ଼ିଯିବ ସେତିକି ଟଙ୍କା ପାଖାପାଖି।
ଆଜ୍ଞା।
ଏଟା ସାର୍ କ୍ୟାସ୍ରେ କେତେ ଫାଇନାଲ୍ ହେବ?
କ୍ୟାସ୍ ରେଟ୍ ଆମେ 530ରେ ଦେଇଦେବୁ।
530? ରାଉଣ୍ଡ ଫିଗର କରିଦେଉନାହାନ୍ତି।
ଦେଖିବା, ଆସନ୍ତୁ କ'ଣ।
ଇଏ କେତେ ଡିପି ଲାଗିବ ତଥାପି?
ଇଏ ଡିପି ସେଇ 1 ଲାଖ, 1.5 ଭଳିଆ ହେଇଯିବ।
ହେଇଯିବ ନା?
ଆଜ୍ଞା।
ଆଉ ଗାଡ଼ିରେ କାମ କିଛି ନାହିଁ ତ?
ଗାଡ଼ିରେ କାମ କିଛି
ଅଡି ଶୋରୁମ୍ରେ ଯେଉଁ ବିଲ୍ ବଢ଼େଇ ଦେବେ, ଯଦି ହାର୍ଟ ଆଟାକ୍ ଆସିଲା ପୁଣି ଅସୁବିଧା ହେଇଯିବ।
ନାଇଁ, ସେଇଟା କିଛି କାମ ନାହିଁ। ଗାଡ଼ି ଆମର ପୁରା ଅପଡେଟ୍ ହେଇକି ଥୁଆ ହେଇଛି। ଗାଡ଼ି ଆସନ୍ତୁ, ଚଲାନ୍ତୁ, ଦେଖନ୍ତୁ, କିଛି ବି ଗାଡ଼ିରେ କାମ ନାହିଁ।
କିଛି ଅସୁବିଧା ନାହିଁ ନା?
ଆଜ୍ଞା।
ଇନ୍ସୁରାନ୍ସ ହେରିକା ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି।
ଆଉ ଇଏ ଆପଣଙ୍କର ଗାଡ଼ି ଚଲାନ୍ତୁ, ଦେଖନ୍ତୁ, ଆପଣ ତାପରେ ବସିକି ବି କଥା ହେଇପାରିବେ, କିଛି ଅସୁବିଧା ନାହିଁ। ଏଠି ଭୁବନେଶ୍ୱର ନମ୍ବର 0046। ଏଇଟା କେଉଁ ଇୟର୍ ଅଛି ଭାଇ?
ଏଇଟା 2014ର ଅଛି।
14ର, ଏ ବର୍ଷେ ବଡ଼। ଇଏ ଆମର କହିବା ଓନର୍ କେତେ ଅଛି ଏଇଟା?
ଏଇଟା ଅଛି ସେ ଥାର୍ଡ଼ ଓନର୍ ଅଛି।
Third owner.
ଆଜ୍ଞା।
ଇଏ ଆମର କହିବା ଭାଇ କେତେ ଗଡ଼ିଛି ତଥାପି?
ଏଇଟା ଗାଡ଼ି ଚାଲିଛି 87,000।
87?
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଏଇଟା ଅଛି, ଆସ୍କିଂ ଆମେ ରଖିଛୁ 7 ଲକ୍ଷ 60।
760?
ଆଜ୍ଞା, ଫାଇନାଲ୍ ପ୍ରାଇସ୍ ଏଇଟା।
ପୁରା ଫାଇନାଲ୍?
ପୁରା ଫାଇନାଲ୍ ପ୍ରାଇସ୍ 7.60 ଅଛି।
ଓନର୍ କେତେ ଥିଲା ଏଇଟା?
Third owner.
Third owner.
ଆଜ୍ଞା।
ଏଇଟା କ'ଣ କମୁନାହାନ୍ତି, ଥାର୍ଡ଼ ଓନର୍ ଅଛି।
ଆସନ୍ତୁ ଦେଖିବା, ଅନ୍ ଟେବୁଲ୍ ନେଗୋସିଏସନ୍ କ'ଣ ଗୋଟେ ଇଏ କରି 7.60 ଲକ୍ଷ। ଗାଡ଼ି କଣ୍ଡିସନ୍ ବି ଆପଣ ଦେଖିକି ଜାଣିପାରିବେ, ଗାଡ଼ି ପୁରା।
ଟାୟାର ଫାୟାର ଚେଞ୍ଜ ହେବ ନା ଠିକ୍ ଅଛି?
ଟାୟାର ଫାୟାର ସବୁ ଠିକ୍ ଅଛି, ଅପଡେଟ୍ ଅଛି।
ତାପରେ ଏଠି ଆମର ଟାଟା ଏସି କମର୍ସିଆଲ ଗାଡ଼ି ଆପଣଙ୍କର ଦେଖିପାରୁଥିବେ, ପୁରା ଅଛି ଚାରିଟା। ଏଠି ଅନୁଗୁଳ ନମ୍ବର ଅଛି, ଟାଟା ଏସି ଗୋଲ୍ଡ 0925। ଗାଡ଼ି ଆମର କହିବା ଡିଜେଲ ଅଛି ନା ପେଟ୍ରୋଲ ଅଛି?
ଡିଜେଲ ଅଛି।
ଡିଜେଲ।
ଆଜ୍ଞା।
କୋଉ ଇୟର?
2024ର, ବର୍ଷକର ଗାଡ଼ି ଅଛି।
ବର୍ଷକର। ୟୁରିଆ ପଡ଼ୁଛି କ'ଣ ଦେହରେ?
ୟୁରିଆ ପଡ଼ୁଛି।
ୟୁରିଆ ପଡ଼ୁଛି। କେତେ ଚାଲିଛି?
ଗାଡ଼ି ଚାଲିଛି 18,000 କିଲୋମିଟର।
ସିଙ୍ଗିଲ୍ ଓନର୍ ନା? ପୁରା କମ୍ପାନୀ, ମାନେ କମ୍ପାନୀ ୱାରେଣ୍ଟି ବି ଥବ?
ପୁରା ସବୁ ଅଛି ଗାଡ଼ିରେ, ପୁରା ଅପଡେଟ୍ ଅଛି।
ଇଏ ପ୍ରାଇସିଂ କେତେ ଆସିବ?
ଇଏ ଆମେ ରଖିଛୁ 4,60,000, ଫାଇନାଲ୍ ପୁରା ରଖିଛୁ।
4.60?
ଆଜ୍ଞା।
ତଥାପି କେତେ ଡିପି ଲାଗିବ?
ଡିପିଆର 60-70 ହଜାର ଦେଲେ ହେଇଯିବ। ବର୍ଷକର ଗାଡ଼ି, ଆରାମସେ ଫାଇନାନ୍ସ ହେଇଯିବ।
ବର୍ଷକର 24 ଡାଲା ଗାଡ଼ି ଟାଟା ଏସି।
ଆଜ୍ଞା।
ଆରାମସେ 5 ବର୍ଷ ବି ଫାଇନାନ୍ସ ହେଇଯିବ।
ଆରାମସେ 5।
ଫିଟନେସ୍ ଏରିଆ ସବୁ ଅଛି ଭାଇ?
ସବୁ ପେପର ଅପଡେଟ୍ ଅଛି।
ସବୁ ପେପର ଅପଡେଟ୍ ଅଛି। ତା ପାଖରେ ବାରିପଦା ନମ୍ବରରେ ଆପଣଙ୍କର ଅଛି 4244। ଗାଡ଼ି ଅଛି ଆମର V10। ଇଏ କେଉଁ ଇୟର?
ଇଏ ଅଛି 2023 ମସିହାର।
23ର।
V10।
କେତେ ଚାଲିଛି ତଥାପି?
ଗାଡ଼ି 30 ଚାଲିଛି।
ଇଏ ଆମର କମ୍ପାନୀ ୱାରେଣ୍ଟି ସାଙ୍ଗରେ?
କମ୍ପାନୀ।
ଆପଣଙ୍କର ଆସିବ। ଗାଡ଼ି ରେଡ଼ି ଅଛି ପୁରା?
ଗାଡ଼ି ପୁରା ଅପଡେଟ୍ ଅଛି। ଗାଡ଼ି ଇଏ କରି ଡାଲା ଟଙ୍କା କଣ୍ଡିସନ୍ ଦେଖନ୍ତୁ, ଇଏ ସବୁ ଅପଡେଟ୍ ଅଛି।
ମାଣିଆ କେତେ?
ଗାଡ଼ି ପ୍ରାଇସିଂ ରଖିଛୁ ଆମେ 4,80,000।
4.80?
ଆଜ୍ଞା, ସରି, 4,60,000 ରଖିଛୁ।
4.60। ତଥାପି ଲକ୍ଷେ ଖଣ୍ଡେ ଧରି ଚାଲନ୍ତୁ ଡିପି।
ଲକ୍ଷେ ଡିପି ଦେଲେ ହେଇଯିବ ଆରାମସେ।
ଇନ୍ସୁରାନ୍ସ, ଫିଟନେସ୍ ସବୁ ରେଡ଼ି ଅଛି?
ସବୁ ଅପଡେଟ୍। ଯେଉଁଟା ତ ଇନ୍ସୁରାନ୍ସ ଫିଟନେସ୍ ନାହିଁ ବି ଆମେ କରିକି ଦେଉଛୁ।
ତା ସାଇଡ଼୍ରେ ଆପଣ ବ୍ଲୁ କଲର୍ ଗୋଟେ ଝାରସୁଗୁଡ଼ା, ଏଠି ଭିତରେ ଦେଖିଦେଲେ, ଏଠି ବ୍ଲୁ କଲର୍ ଗୋଟେ ଝାରସୁଗୁଡ଼ା ନମ୍ବର HT model ଅଛି। ଇଏ ଓନର୍ କେତେ ଅଛି?
ଇଏ ଓନର୍ ସେକେଣ୍ଡ ଓନର୍ ଅଛି। ଆଉ 2016ର BS4 diesel. ଏଇଟା ଆପଣଙ୍କୁ ପ୍ରାଇସ୍ ଅଛି ଆମର 2 ଲକ୍ଷ 20 ଆସ୍କିଂରେ ଅଛି।
ଫାଇନାନ୍ସ ହେବ?
ଫାଇନାନ୍ସ ହେବ।
କେତେ?
ପେପର, ଇନ୍ସୁରାନ୍ସ ଫିଟନେସ୍ ଆମେ କରିକି ଦେବୁ।
ଡିପି କେତେ ଲାଗିବ ଭାଇ?
ଡିପି ଆର ସେଇ 70,000।
70 ହେଇଯିବ, 3 ବର୍ଷ, 3.5 ବର୍ଷ ହବ।
ଆଜ୍ଞା।
ଗାଡ଼ି ଭଲ ଅଛି?
ଗାଡ଼ି ପୁରା ଅପଡେଟ୍ ଅଛି।
ଇଞ୍ଜିନ୍ ଯାଇ ଖୋଲିବନି ତ?
ଇଞ୍ଜିନ୍ କେହି ଖୋଲିବେନି, ମେକାନିକ୍ ଦେଖେଇ ଆଣନ୍ତୁ, ଗାଡ଼ି ଷ୍ଟାର୍ଟ ମାରନ୍ତୁ, ନେଇକି ଯାଆନ୍ତୁ।
ଏତେ ଡ୍ରାଇଭର ଭାଇ ଆସିଲେ ଜାଣିଦେବେ କେମିତି କ'ଣ ଅଛି condition।
ସେ ଆସିଲେ ଯିଏ ଗାଡ଼ି ଚଲାଉଛି ସେ ଆରାମସେ ଜାଣିଦେବେ।
ଆଉ ଆପଣ ଦେଖନ୍ତୁ, ଲିମିଟେଡ଼ ସମୟ ଅଛି, ଆପଣ ଆସି ଗାଡ଼ି ଚଲାନ୍ତୁ, କଥା ହୁଅନ୍ତୁ, ସବୁ ଜିନିଷ ଅଛି। ଜାଗା ଉପରକୁ ଆସନ୍ତୁ। ଏଠି ଆଉ ଗୋଟେ ଟାଟା ଏସି ଗୋଲ୍ଡ ଅଛି, କେଉଁ ଇୟର?
ସେଇଟା ଅଛି 2023ର ପେଟ୍ରୋଲ ମଡ଼େଲ।
23ର ପେଟ୍ରୋଲ। ଭାଇ, ଭଲ ଘୋଷାଡ଼ୁଛି? ଲୋଡ଼ ନେବ ଭଲ?
ବଢ଼ିଆ ପିକଅପ୍ ଦେଉଛି।
ଲୋଡ଼ରେ ବି ଭଲ ଚାଲୁଛି ନା?
ଆଜ୍ଞା।
ମାଇଲେଜ ଟିକେ କମ୍ ଆସିବ, କିନ୍ତୁ ମେଣ୍ଟେନାନ୍ସ ବି କମ୍।
ମେଣ୍ଟେନାନ୍ସ ନାହିଁ।
ଇଏ କେତେ ଚାଲିଥିଲା?
ଇଏ ଗାଡ଼ି ସେ 60-65 ଭିତରେ ଚାଲିଛି।
ରେଟ୍ କେତେ ଅଛି?
ରେଟ୍ ଆର ରଖିଛୁ 3 ଲକ୍ଷ 40।
ତଥାପି କେତେ ଡିପି ଲାଗିବ?
ଡିପି ସେଇ ଲକ୍ଷେ ଟଙ୍କା।
23, 23, 24 ଏମିତି ସବୁ ଗାଡ଼ି ଅଛି।
ନୂଆ ନୂଆ କଣ୍ଡିସନ ଗାଡ଼ି, କମ୍ ରେଟ୍ରେ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି।
ଟ୍ରକ୍ ଭାଇ ଆଗକୁ ଆଉ ଆସିବାର ଅଛି?
ଟ୍ରକ୍ ବି ଆସିବାର ଅଛି, ଅଟୋ ବି ଆସିବାର ଅଛି।
ଅଟୋ ବି ଆସିବ?
ଅଟୋରେ ଆସିବ, ପିକଅପ୍ ବି ଆସିବାର ଅଛି।
କାର୍ ୱିଥ୍ ପାସେଞ୍ଜର, ଆମର କମର୍ସିଆଲ ଗାଡ଼ି।
ସବୁ ବାଇକ୍ ବାଦ ବି ସବୁ ରହୁଛି। ବାଇକ୍ ଆସି ନେବେ, ଆସିଯିବ, ଆଉ କିଛି।
ବାଇକ୍ ବି ଆସିବ?
ସବୁ ବାଇକ୍ ପଳେଇବ।
ଭାଇ, ଗୋଟେ ଜାଗାରେ ସବୁ ଆପଣଙ୍କୁ ମିଳିଯିବ, ଆଉ କୁଆଡ଼େ ଯିବାକୁ ପଡ଼ିବନି। ଫୋକ୍ସୱାଗନ୍ ଆପଣ ଦେଖିପାରୁଥିବେ ଅଛି ଆମର TDI diesel ଇଞ୍ଜିନରେ ଅଛି ଭେଣ୍ଟୋ।
ଭେଣ୍ଟୋ।
ଆମର କହିବା କ'ଣ ଅଛି ଭାଇ, ଟପ୍ ମଡ଼େଲ୍ ଅଛି ନା?
ଟପ୍ ମଡ଼େଲଟା।
ହାଇ ଲାଇନ୍ ଅଛି ନା?
ହାଇଲାଇନ୍।
ହାଇ ଲାଇନ୍ରେ ଡିଜେଲ, ଭୁବନେଶ୍ୱର 7555। ଇଏ ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
କେବେକାର?
2013ର ମଡ଼େଲ, 12 ଡିସେମ୍ବର, ସରି, 13 ନୁହେଁ, 12 ଡିସେମ୍ବର ମଡ଼େଲ ଅଛି। ଆଉ ଇଏ ସେକେଣ୍ଡ ଓନରରେ ଅଛି। ଆଉ 2,20,000 ଆମର ଆସ୍କିଂ ପ୍ରାଇସ୍ ଅଛି। ଆଉ ଇନ୍ସୁରାନ୍ସ ଆମେ କରିକି ଦେବୁ। ଏଇଟା ପୁରା ଫାଇନାଲ୍, ଯିଏ କ୍ୟାସ୍ରେ ଆସିବେ, ଲକ୍ଷେ 90ରେ ଆମେ ଇନ୍ସୁରାନ୍ସ ସହିତ କରିକି ଦେବୁ।
ଲକ୍ଷେ 90?
ଲକ୍ଷେ 90ରେ ଇନ୍ସୁରାନ୍ସ ସହିତ ଆମେ ଓନରସିପ୍ ବି କରିକି ଦେବୁ।
କ୍ୟାସ୍ ନେଇଯାଆନ୍ତୁ, ଭଲ ରହିବ। ନହେଲେ ଆପଣ ଇଣ୍ଟରେଷ୍ଟ ରେଟ୍, ଫାଇନାନ୍ସ ଚାର୍ଜ, ତାପରେ ଫାଇନାନ୍ସ ପରେ ଇନ୍ସୁରାନ୍ସ ସବୁ ଏତେ ହେଉଛି ଆପଣଙ୍କର। ଯଦି କମ୍ ବଜେଟ୍ରେ ଗାଡ଼ି ନେଉଛନ୍ତି, ଟିକେ ଓଲ୍ଡ ଇୟର୍, କ୍ୟାସ୍ରେ ନେବା ପ୍ରିଫର୍ କରନ୍ତୁ। ଯାହାଫଳରେ ଆପଣ ଫାଇନାନ୍ସରେ ବହୁତ ପଇସା ଯେମିତି କରିଥିଲେ, ବହୁତ ସାରା ପଇସା ବଞ୍ଚେଇ ପାରିବେ ଯଦି କ୍ୟାସ୍ରେ ନେଉଛନ୍ତି। ତାପରେ ସୁଇଫ୍ଟ ଅଛି, ଆପଣ ଦେଖିପାରୁଥିବେ, ଗୋଟେ ମାନୁଆଲ୍ ଅଛି ଆମର।
ଅଟୋମେଟିକ୍।
ଅଟୋମେଟିକ୍ ଅଛି?
ଅଟୋମେଟିକ୍ ଅଛି।
ଗାଡ଼ି ଆମର କହିବା କେବେକାର ଅଟୋମେଟିକ୍?
2018 ଅଛି ଅଟୋମେଟିକ୍।
VXI automatic ନା?
ଆଜ୍ଞା।
କେତେ ଚାଲିଛି ତଥାପି?
ଗାଡ଼ି ଏଇଟା ସେଇ 60 ଭଳିଆ ଚାଲିଛି, 60, 65।
ଅଟୋମେଟିକ୍ କେତେ, 17 ଖଣ୍ଡେ ଆସୁଛି ମାଇଲେଜ?
ହଁ, 16-17।
Single owner?
ନାଇଁ, ଥାର୍ଡ଼ ଓନର୍ ଅଛି ଗାଡ଼ି।
ଥାର୍ଡ଼ ଓନର୍। ରେଟ୍ କେତେ ଅଛି?
ରେଟ୍ ଅଛି 3 ଲକ୍ଷ 90।
3.90ରେ ଅଟୋମେଟିକ୍।
Asking price.
କେତେ ଡିପିରେ ହେବ ଅଟୋମେଟିକ୍ ଗାଡ଼ିଟା?
ଇଏ ସେଇ ଲକ୍ଷେ ଟଙ୍କା ଡିପିରେ ହେଇଯିବ।
ଲକ୍ଷେ ଟଙ୍କାରେ ହେବ ନା? ଇନ୍ସୁରାନ୍ସ ହେରିକା ସବୁ ରେଡ଼ି ଅଛି?
ଇନ୍ସୁରାନ୍ସ ସବୁ ଆମେ କରିକି ଦେବୁ ନେଲା ବେଳେ।
କରିକି ଦେବେ ନା? ସେ ସୁଇଫ୍ଟ ଗାଡ଼ି ଦେଖିଦେଲେ। ଏଠି ଆପଣ ଦେଖିପାରୁଥିବେ ଗୋଟେ ଇଅନ୍ ଗାଡ଼ି ବି ଅଛି। ଏରା ମ୍ୟାଗ୍ନା କ'ଣ ଅଛି ଭାଇ?
ଏଇଟା ଅଛି ଏରା ପ୍ଲସ୍ଟା।
ଏରା ପ୍ଲସ୍, କେଉଁ ଇୟର?
ଏଇଟା ଅଛି 2018।
18। କେତେ ରନିଂ ହେଇଛି?
ଗାଡ଼ି ଚାଲିଛି ସେଇ 55।
55।
ସିଙ୍ଗିଲ୍ ଓନର୍ ଅଛି।
ସିଙ୍ଗିଲ୍ ଓନର୍। ରେଟ୍ କେତେ ଅଛି?
ଗାଡ଼ି ରେଟ୍ ଆମର ଆସ୍କିଂ ଅଛି 2 ଲକ୍ଷ 30। ଆଉ କ୍ୟାସ୍ରେ ଯିଏ ନେବେ ତାଙ୍କୁ 2 ଲକ୍ଷ 20 ଫାଇନାଲ୍।
2 ଲକ୍ଷ 20 ନା? ଏ କେତେ ଡିପିରେ କରିଦେବେ ତଥାପି?
ଇଏ 50,000 ଡିପିରେ ହେଇଯିବ।
50,000 ଆରାମସେ 3 ବର୍ଷ, 3.5 ବର୍ଷ, 4 ବର୍ଷ ବି ହେବ।
4 ବର୍ଷ ଫାଇନାନ୍ସ ହେବନି ଭାଇ?
ଆରାମସେ ହେଇଯିବ। 2018 ଗାଡ଼ି ଆରାମସେ।
ଟଙ୍କା 2200 2500 ବି ସର୍ଭିସିଂ କରିକି ଚଲେଇ ପାରିବେ।
ଆରାମସେ, ଛୋଟ ଗାଡ଼ିରେ ବେଶୀ ମେଣ୍ଟେନାନ୍ସ ନାହିଁ।
ଆଉ ଆପଣ ଭୁବନେଶ୍ୱର କଟକ ଯେଉଁ ରହୁଛନ୍ତି, ଯେଉଁମାନେ ପାର୍କିଂ କରିବାକୁ ଅସୁବିଧା ହେଉଛି, ଏ ଗାଡ଼ି ବି ଆପଣ ଟେନସନ୍ ବେଶୀ ଦେବ ନାହିଁ। ତା ପାଖରେ ଆପଣ ସବୁ ବଢ଼ିଆ ମସ୍ତ ମସ୍ତ ଆପଣଙ୍କର SUV ଅଛି। ଫାଷ୍ଟ ଆପଣ ଦେଖିପାରିବେ ବ୍ଲାକ୍ କଲର୍ରେ ଥାର୍ ଅଛି, ଭୁବନେଶ୍ୱର ଗାଡ଼ି, 65, ସରି, ଆମର 5680। ଗାଡ଼ିରେ ଆପଣ ଗ୍ରିଲ୍ ଫ୍ରିଲ୍ ଚେଞ୍ଜ ହେଇଯାଇଛି, ଲାଇଟ୍ ଚେଞ୍ଜ ହେଇଯାଇଛି। 4x4 ନା 2?
4x4, diesel.
Diesel, manual ଅଛି?
ମାନୁଆଲ୍ ଅଛି।
ଗାଡ଼ି ଆମର କହିବା କେଉଁ ଇୟର୍ ଅଛି ଏଇଟା?
ଏଇଟା ଅଛି 2023ର।
23ର। କେତେ ଚାଲିଛି ତଥାପି?
ଗାଡ଼ି ଚାଲିଛି 67।
ରେଟ୍ କେତେ ଅଛି?
ଗାଡ଼ିର ରେଟ୍ ଅଛି 13 ଲକ୍ଷ ଟଙ୍କା ଆସ୍କିଂ ଅଛି। ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
13 ଲକ୍ଷ। 3 ଖଣ୍ଡ ଲାଗିବ ଡିପି?
ହଁ, ଡିପି 3 ଖଣ୍ଡ।
ଭଲ ପ୍ରୋଫାଇଲ୍ ଥିଲେ କେତେ ତଥାପି ହେବ?
ଭଲ ପ୍ରୋଫାଇଲ୍ ଥିଲେ ଆହୁରି କମ୍ରେ ବି ଗାଡ଼ି ରହିଯିବ।
କମ୍ ହେଇଯିବ। ନୂଆ 17, ସାଢ଼େ 17 ପାଖାପାଖି ଆଉଛି, 18 ପାଖାପାଖି। ଗାଡ଼ି ଆପଣ ଦେଖିପାରୁଥିବେ, ରେଡ଼ି କଣ୍ଡିସନରେ ଅଛି। ସେଟା କମ୍ପାନୀ ୱାରେଣ୍ଟି ଥିବ ନା?
କମ୍ପାନୀ ରେଟ୍ ଅଛି।
ଇନ୍ସୁରାନ୍ସରେ ସବୁ ରେଡ଼ି ଅଛି?
ସବୁ ଅପଡେଟ୍ ଅଛି। ଫାଷ୍ଟ ଓନର୍ ବି ଗାଡ଼ି ଅଛି।
ବ୍ୟାଟେରୀ ରେଡ଼ି ଅଛି?
ସବୁ ବ୍ୟାଟେରୀ ଅଛି, ସବୁ ଅପଡେଟ୍।
ତା ପାଖରେ ଇନୋଭା ଆସିକି ରାଉରକେଲାର ଅଛି, ସେକେଣ୍ଡ ଜେନେରେସନ୍, 9988।
ଏଇଟା ଆପଣଙ୍କୁ RR ସହିତ ଆମେ 2 ଲକ୍ଷ 50ରେ କରିକି ଦେବୁ।
2 ଲକ୍ଷ 50। ଆଉ ଗୋଟେ କ'ଣ କରୁନାହାନ୍ତି?
ଆସନ୍ତୁ, ଅନ୍ ଟେବୁଲ୍ ନେଗୋସିଏସନ୍ କ'ଣ ଗୋଟେ ଆସିଲେ।
ସେଟା କ୍ୟାସ୍ରେ ନେବେ?
ହଁ।
ସେଟା କ୍ୟାସ୍?
କ୍ୟାସ୍।
ଇନ୍ସୁରାନ୍ସ ହେରିକା ସବୁ ରେଡ଼ି?
ଇନ୍ସୁରାନ୍ସ କରିକି ଦେବୁ। RR କଲେ ତ ଇନ୍ସୁରାନ୍ସ କରିବାକୁ ପଡ଼ିବ ନିହାତି। ଆମେ ଏଇଟା କରିକି ଦେବୁ।
ଏ ଓନର୍ କେତେ ଥିଲା ଭାଇ?
ଇଏ ଓନର୍ ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର୍ ଅଛି ନା? ଗାଡ଼ି ଭଲ ଅଛି ଭାଇ?
ଗାଡ଼ି ପୁରା ଅପଡେଟ୍ ଅଛି।
ଇଏ ଆପଣଙ୍କର କହିବା 7 ସିଟର, ଏ ଯେଉଁ 6 ସିଟର ଆସିବ?
ଆଜ୍ଞା।
ଆଉ ଗାଡ଼ି ମାଇଲେଜ୍ 13 14?
ହଁ, 13।
ପୁରୁଣା ଇଞ୍ଜିନ୍, ରଗଡ଼ା ଇଞ୍ଜିନ୍ ଆପଣଙ୍କର ମିଳିବ, 2500 ସିସି ବାଲା।
25।
ତାପରେ ଇନୋଭା କ୍ରିଷ୍ଟା ଅଛି, maroon colour, Talcher number, 4375। ଗାଡ଼ି ଆମର ଅଛି, ଓନର୍ ସିଙ୍ଗିଲ୍ ଓନର୍ ନା କ'ଣ ଅଛି?
ସେକେଣ୍ଡ ଓନର୍ ଅଛି।
କେଉଁ ଇୟର୍?
ଏଇଟା ଅଛି 2017ର ଭି ମଡ଼େଲ୍, ସେକେଣ୍ଡ ଟପ୍ଟା। ଆପଣଙ୍କୁ ଏଇଟା ଆସ୍କିଂ ପ୍ରାଇସ୍ ଅଛି 10 ଲକ୍ଷ 60।
10 60।
ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି।
ଏବେ 2 ଲକ୍ଷ ଦେଲେ କରିଦେବେ?
ଆରାମସେ, 2 ଲକ୍ଷ ଡିପି ଦେଲେ ଆରାମସେ।
ଗଡ଼ିଛି କେତେ, ଲକ୍ଷେ?
କ'ଣ କହିଲେ? ଏଇଟା ଚାଲିଛି 87।
87।
87।
ପ୍ରାଇଭେଟ୍ରେ ଅଛି, ତାଳଚେର ନମ୍ବର ଅଛି, 4375। ତାପରେ ଆପଣ କହିବେ ନାଇଁ, ମୋର ଫୁଲ୍ SUV ଦରକାର ଟାଟାର। ଆପଣ ଦେଖିପାରୁଥିବେ ହ୍ୟାରିଅର୍ ଅଛି ଓ ଆମର କହିବା ଅରେଞ୍ଜ କଲର୍ ଆଉ ବ୍ଲାକ୍ କଲର୍ କମ୍ବିନେସନ୍, କଟକ ନମ୍ବର। ଗାଡ଼ି ଅଟୋମେଟିକ୍ ନା ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
କେବେକାର?
2021ର, ସେକେଣ୍ଡ ଓନର୍। ଗାଡ଼ି ଆମର ଆସ୍କିଂ ପ୍ରାଇସ୍ ଅଛି 10 ଲକ୍ଷ ଟଙ୍କା।
10 ଲକ୍ଷ?
ଆଜ୍ଞା।
21ର?
21।
ନୂଆ କେତେ ଆଉଛି?
ନୂଆ ଏବେ ପଡ଼ିଯାଉଛି 26 ନା 27 ପଡ଼ୁଛି ନୂଆ।
XZ ନା କ'ଣ ଅଛି?
XZ plus ଅଛି।
XZ plus, manual, diesel, 10 ଲକ୍ଷ ଟଙ୍କା, 21ର।
21, ଅନ୍ ଟେବୁଲ୍ ନେଗୋସିଏସନ୍।
କେତେ ଗଡ଼ିଥିଲା?
ଗାଡ଼ି ଚାଲିଛି 92,000।
ଲକ୍ଷେ ଦେଢ଼ ଲକ୍ଷ ଡିପିରେ ହେବ?
ଆରାମସେ ହେଇଯିବ।
ହେଇଯିବ?
ହେଇଯିବ।
ଏ ଗାଡ଼ି ଆପଣଙ୍କର ଏଠି ଦେଖନ୍ତୁ କେମିତିଆ କ'ଣ ରହିଛି, ଭିତରେ ବି ଅଲରେଡ଼ି ଦେଖିପାରୁଥିବେ। ଆଉ ଆମର ଟିକେ ସନ୍ଧ୍ୟା ହେଲାଣି, ଟିକେ ଲାଇଟ୍ କମ୍ ହେଉଛି, ଟିକେ ସପୋର୍ଟ କରନ୍ତୁ। ବର୍ଷା ହେଉଛି କଣ୍ଟିନ୍ୟୁସ୍ ଏ ବାତ୍ୟା ସକାଶେ। ଆମର ଭାଇ ଲୋକେସନଟା କହିଦିଅନ୍ତୁ।
ଲୋକେସନଟା ହେଉଛି ଆମର ଯେଉଁମାନେ ଭୁବନେଶ୍ୱର ପଟୁ ଆସୁଛନ୍ତି, ନିମାପଡ଼ା ବଜାରରୁ 100ରୁ 200 ମିଟର ପରେ ଭାରତ ପେଟ୍ରୋଲ ପମ୍ପ ପଡ଼ିବ ସାଇଡ଼୍ରେ। ଆଉ ଯଦି ଏପଟୁ ଚାରି ଛକ ପଟୁ ଆସୁଛନ୍ତି, କାକଟପୁର ପଟୁ ଯେଉଁମାନେ ଆସୁଛନ୍ତି, ସେମାନେ ଗୋଲେଇ ଛକ ପାଖରେ ସେଇଟା ପଡ଼ିବ।
ଆଉ ଗୋପଟୁ ଯିଏ ଆସିବେ ତ ସିଧା ଆସିବେ ଆଉ।
ଆଜ୍ଞା।
ଗୁଗୁଲ୍ ମ୍ୟାପ୍ରେ ଅଛି ପୁରା?
ଗୁଗୁଲ୍ ମ୍ୟାପ୍ରେ।
ମା ମଙ୍ଗଳା ମୋଟର୍ସ ଆମର ମାରିଦେବେ। ଏଇଟା କେଉଁ ଜାଗା ଯାଉଛି, କେଉଁ ଏରିଆରେ?
ନିମାପଡ଼ା।
ନିମାପଡ଼ା। ମା ମଙ୍ଗଳା ମୋଟର୍ସ ନିମାପଡ଼ା ମାରିଦେବେ, ଜାଗା ଉପରେ ଆସିକି ପହଞ୍ଚିବେ। ତଥାପି ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଡାଇରେକ୍ଟ ଆସିକି ପହଞ୍ଚି ପାରିବେ। ଆଗକୁ ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ID ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ନୂଆ ଶୋରୁମ୍ କେମିତି ଲାଗିଲା, ସପୋର୍ଟ ଆଶୀର୍ବାଦ ଆପଣଙ୍କର ଦରକାର, ଯାହାଫଳରେ ଭାଇମାନେ ଆମକୁ ଆଉ ନୂଆ ନୂଆ ଗାଡ଼ି ବି ଆପଣଙ୍କ ପାଇଁ ଆଣିପାରିବେ। ଯେମିତି ଆସିକି ଭିଜିଟ୍ କରନ୍ତୁ, ଆପଣଙ୍କର ଗୋଟେ ୱାନ୍ ସଟ୍ରେ ଗାଡ଼ି ଫାଇନାଲ୍ ହେଇପାରେ। ଆମେ ରହିଲୁ ଭାଇ ଆଉ ମୁଁ ଆମର କହିବା ମା ମଙ୍ଗଳା ମୋଟର୍ସରୁ, ନିମାପଡ଼ାରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।